ବନ୍ଧୁଗଣ, ନମସ୍କାର। ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, 2021ରେ ଏହି 8ଟି ରାଶିର ବ୍ୟକ୍ତି ବିଶେଷଙ୍କୁ ମିଳିବ ସେମାନଙ୍କୁ ଟ୍ରୁ ଲଭ୍ ବା ସତ ପ୍ରେମ, ଆଉ ହେବ ପ୍ରେମ ବିବାହ, ଲଭ୍ ମ୍ୟାରେଜ୍। ପ୍ରତ୍ୟେକ ବର୍ଷ ଆମ ପାଇଁ କିଛି ନା କିଛି ଖୁସି ଖବର ନେଇ ଆସିଥାଏ। କିଏ ନିଜ କ୍ୟାରିୟରକୁ ନେଇ ଉତ୍ସାହ ରହିଥାଏ ତ କିଏ ନିଜ ଟ୍ରୁ ଲଭ୍ ବା ପ୍ରେମ ବିବାହକୁ ନେଇ ପ୍ରେମିକ ପ୍ରେମିକା ପାଇବାର ଖୁସି ନେଇ ଆସିଥାଏ। ଆଜି ମୁଁ ଆପଣଙ୍କୁ ସେଇ ରାଶିମାନଙ୍କ ବିଷୟରେ କହିବି, ଯେଉଁମାନଙ୍କୁ 2021ରେ ନିଜ ଟ୍ରୁ ଲଭ୍ ବା ସତ ପ୍ରେମ ମିଳିବାକୁ ଯାଉଛି। ଆଉ ଯିଏ ପ୍ରେମରେ ଅଛନ୍ତି, ସେମାନଙ୍କର ହେବ ପ୍ରେମ ବିବାହ, ଅର୍ଥାତ୍ ଲଭ୍ ମ୍ୟାରେଜ୍। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବର୍ଷ 2021 ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଆଉ ତାଙ୍କ ବିଷୟରେ ପରିବାର ସଦସ୍ୟଙ୍କ ସହିତ ଜଣାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। କାରଣ ପ୍ରେମର ମାମଲାରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଅଟେ। ଏହି ବର୍ଷ ଆପଣଙ୍କ ଲଭ୍ ପାଇଁ ବା ଲଭ୍ ମ୍ୟାରେଜ୍ ପାଇଁ ଆପଣ ଘରେ ପ୍ରସ୍ତାବ ରଖିପାରନ୍ତି। ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2021 ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂଆ ଜସ୍ ଆଉ ରୋମାନ୍ସ ସହିତ ଆରମ୍ଭ ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଟ୍ରୁ ଲଭ୍ ମିଳିବାର ବହୁତ ଭଲ ଯୋଗ ବନୁଅଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ସେମାନଙ୍କୁ ନିଜର ପାର୍ଟନର ମିଳିବାର ବହୁତ ସମ୍ଭାବନା ରହିଛି। ତୃତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି ଆମେ କଥା ହେବା, ତ ବର୍ଷ ଆରମ୍ଭ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହୋଇପାରେ। କିନ୍ତୁ ଯେମିତି ସେମିତି ସମୟ ବିତିବ, ସେମିତି ସେମିତି ପରିସ୍ଥିତି ଆପଣଙ୍କ ପାଇଁ ଠିକ୍ ହୋଇଯିବ। କର୍କଟ ରାଶିର ଯେଉଁ ବ୍ୟକ୍ତିବିଶେଷ, ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ସତପ୍ରେମ ମିଳିପାରିନାହିଁ, ଏହି ବର୍ଷ ଆପଣଙ୍କ ଏହି ସ୍ୱପ୍ନ ମିଳିବାର ଯୋଗ ବନୁଅଛି ଆଉ ଆପଣଙ୍କର ରିଲେସନସିପ୍ ଖୁସିରେ ଭରିଯିବ। ଚତୁର୍ଥ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି ଆମେ କଥା ହେବା, ତ ବର୍ଷ 2021 ପ୍ରେମର ମାମଲାରେ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ରାଶି ଅନୁସାରେ ଏହି ବର୍ଷ ଆପଣଙ୍କୁ ନିଜ ଟ୍ରୁ ଲଭ୍ ମିଳିବାର ବହୁତ ସମ୍ଭାବନା ବନୁଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ବ୍ୟକ୍ତି ବିଶେଷଙ୍କ ଲଭ୍ ମ୍ୟାରେଜ୍ ବି ହୋଇଯିବ, କିଛି ବାଧା ଦେଖାଯାଉ ନାହିଁ। ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ବର୍ଷ 2021 ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରୋମାଣ୍ଟିକ୍ ରହିବ। ରୋମାଣ୍ଟିକ୍ ରହିବା ସହିତ ପ୍ରେମର ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ଏହି ବର୍ଷ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କ ଟ୍ରୁ ଲଭ୍ ମିଳିପାରିନାହିଁ, ଏହି ବର୍ଷରେ ମିଳିବାର ସମ୍ଭାବନା ବହୁତ ଦେଖାଯାଉଛି। କିନ୍ତୁ କାହାକୁ ନିଜର ମନ କଥା କହିବା ପୂର୍ବରୁ ଭଲ ଭାବେ ଥରେ ଚିନ୍ତା କରି ଆଗକୁ ବଢ଼ିବା ଆପଣଙ୍କ ପାଇଁ ଠିକ୍ ରହିବ। ଷଷ୍ଠ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲଭ୍ ରିଲେସନକୁ ନେଇ 2021 ବହୁତ ଖୁସି ନେଇ ଆସୁଅଛି। ଏହି ବର୍ଷ ଆପଣଙ୍କୁ ନିଜ ସତ ପ୍ରେମ ବା ଟ୍ରୁ ଲଭ୍ ମିଳିବାର ବହୁତ ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ବିବାହ ହେବାର ବହୁତ ଭଲ ଯୋଗ ବନୁଅଛି। ବର୍ଷର ଆରମ୍ଭରେ ହିଁ ଆପଣ ଖୁସି ଓ ଆନନ୍ଦରେ ରହିପାରିବେ। ଆପଣଙ୍କୁ ଲଭ୍ ପ୍ରପୋଜାଲ ବି ମିଳିପାରେ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ବର୍ଷ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲଭ୍କୁ ନେଇ ବହୁତ ଆନନ୍ଦରେ ବିତିବେ। ସପ୍ତମ ରାଶିଟି ହେଉଛି ଧନୁରାଶି। ବର୍ଷ 2021ରେ ପ୍ରେମ ମାମଲାରେ ଧନୁରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ। ହୋଇପାରେ ଆପଣ ନିଜ ପ୍ରେମକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇପାରନ୍ତି। ଏହି ବର୍ଷ ଆପଣ ନିଜ ପ୍ରେମୀ ବନ୍ଧୁ ବା ଲଭ୍ ପାର୍ଟନରଙ୍କ ସହିତ ବୁଲିବାର ଯୋଜନା ମଧ୍ୟ କରିପାରିବେ। ଦୂରଯାତ୍ରା ଆପଣଙ୍କ ପାଇଁ ଅତ୍ୟନ୍ତ ଖୁସି ନେଇ ଆସିବ। ଅଷ୍ଟମ ରାଶିଟି ହେଉଛି କୁମ୍ଭ ରାଶି। ଏହି ବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲକି ରହିବ। ଏହି ସମୟ ଆପଣଙ୍କ ରାଶି ଅନୁସାରେ ଲଭ୍ ମ୍ୟାଟରରେ ଭଲ ଯୋଗ ବନୁଅଛି। ସେଥିପାଇଁ ଯେଉଁମାନେ କାହାକୁ ପ୍ରପୋଜ ବା ପ୍ରେମ ପ୍ରସ୍ତାବ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ ଆଉ ଆପଣଙ୍କୁ ପଜିଟିଭ ଫଳ ନିଶ୍ଚିତ ମିଳିବ। ଆପଣ ଚାହିଁବେ ତ ନିଜର ପ୍ରେମର ବାହାଘର ପ୍ରସ୍ତାବ ଆପଣଙ୍କ ପରିବାର ସାମ୍ନାରେ ରଖିପାରିବେ। ବନ୍ଧୁଗଣ, ଏହା ଥିଲା ସେହି 8ଟି ରାଶି ଯାହାକୁ 2021ରେ ସତ ପ୍ରେମ ବା ଟ୍ରୁ ଲଭ୍ ମିଳିବାର ଯୋଗ ବନୁଅଛି। ଶେଷରେ ଏମାନଙ୍କୁ ଲଭ୍ ମ୍ୟାରେଜ୍ ବା ପ୍ରେମ ବିବାହର ବହୁତ ଅଧିକ ସମ୍ଭାବନା ରହିଛି। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ଚଲାବାଟକୁ କୁସୁମିତ କରନ୍ତୁ, ବାଧାବିଘ୍ନକୁ ଦୂରେଇ ଦିଅନ୍ତୁ।
ବନ୍ଧୁଗଣ, ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କର ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣଙ୍କ ପ୍ରେମ ଜୀବନ ଭଲରେ ଅତିବାହିତ କରୁ। ଆପଣଙ୍କର ପାରିବାରିକ ଜୀବନ ଭଲରେ ଅତିବାହିତ କରୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଆପଣ ସଠିକ୍ ଜୀବନସାଥୀ ପାଇବା ସହ ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେଉ, ଏହା ମୋର ଭଗବାନଙ୍କଠାରେ କାମନା କରୁଛି। ଅଧିକ ପ୍ରେମରେ ଭଲ ପାଇବାରେ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୃହପାଳିତ ପଶୁଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, କିଛି ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2021 ବର୍ଷଟି ଅନୁକୂଳ ରହିବ। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।